ନମସ୍କାର। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ଏଇଟା ଜଣାଇବା ପାଇଁ କି ଆମେ ଗୋଟେ ନୂଆ ପାଇଥନ୍ କୋର୍ସ ଷ୍ଟାର୍ଟ କରୁଛୁ, beginners course for 11th and 12th student. 11th ଆଉ 12th student ଯେଉଁମାନଙ୍କର ପାଇଥନ୍ର ସିଲାବସ୍ ଅଛି, NCERT syllabus, ସେଇ ଅନୁସାରେ ଆମେ ପାଇଥନ୍ କୋର୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବା। ଆଉ ପାଇଥନ୍ରେ ଆମକୁ ବିଭିନ୍ନ ଜିନିଷ ଶିଖିବା ପାଇଁ ମିଳିବ। ଆମେ ବହୁତ ଜିନିଷ ପାଇଥନ୍ ଦ୍ୱାରା କରିପାରୁ। ତମେମାନେ ଜାଣିଥିବ ସେସବୁ ବିଷୟରେ। Python is a very good programming language and very easy to use programming language. ଏହାକୁ ୟୁଜ୍ କରିକି ଆମେ ଗେମ୍ ବନେଇ ପାରିବା, ଡାଟା ଆନାଲିସିସ୍ କରିପାରିବା, ବିଭିନ୍ନ ଜିନିଷ, ଇଭେନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ୟାର କିଛି ନା କିଛି ୟୁଜ୍ ଅଛି। ତ ଆମେ ୱେବ୍ ଡିଜାଇନ୍ ବି ପାଇଥନ୍କୁ ୟୁଜ୍ କରିକି କରିପାରିବା। ସେଇଥିପାଇଁ ମୁଁ ଭାବିଲି କି କମ୍ପ୍ୟୁଟର କୋର୍ସ ଗୋଟେ ବିଗନର୍ସ କୋର୍ସ 11 12ଥର ପାଇଥନ୍ ପାଇଁ ମୁଁ ଷ୍ଟାର୍ଟ କରିବି। ସେଇଥିପାଇଁ ଆମେ କ'ଣ କରିବା? ପାଇଥନ୍ କୋର୍ସ ଷ୍ଟାର୍ଟ କରିବା। ତମେମାନେ ଧର ଏକ୍ସାଇଟେଡ୍ ଅଛ, ମୋତେ କମେଣ୍ଟରେ ୟେସ୍ ଲେଖିକି ଜଣାଅ, ଯାହାଦ୍ୱାରା କି ମୋତେ ଉତ୍ସାହ ମିଳିବ ତମମାନଙ୍କର ଏଇ କୋର୍ସକୁ ଭଲ ଭାବରେ କରିବା ପାଇଁ। ତ ପାଇଥନ୍ କୋର୍ସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା କହିଦେଉଛି ଯେ ଆମେ ବିଗିନିଂରୁ ପୁରା ଜିରୋରୁ ଷ୍ଟାର୍ଟ କରିବା। ଯେମିତି ତମେମାନେ କମ୍ପ୍ୟୁଟର ବିଷୟରେ କିଛି ଜାଣିନ, ସେମିତି ଭାବିକି ଚାଲ। ସେଇ ପିଲାମାନେ ମଧ୍ୟ ତାଙ୍କର ଧର ଚେଷ୍ଟା ଅଛି ହେଲେ କ'ଣ କରିପାରିବେ? ଏଇ କୋର୍ସକୁ ବୁଝିପାରିବେ, ପାଇଥନର କୋଡ଼ିଂ ଶିଖିପାରିବେ ଆଉ ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବେ। ଯେମିତି ଜବ୍ରେ, ବିଭିନ୍ନ ପ୍ରକାର ଇଏରେ ସେମାନେ ତାକୁ ୟାକୁ ବେସ୍ କରିକି ତମେମାନେ ଆଗକୁ ଯାଇପାରିବ। କାରଣ ଆଜିକା ଯୁଗରେ ଅନଲାଇନ୍, ଇଣ୍ଟରନେଟ୍, ଡିଜିଟାଲ ମିଡ଼ିଆ ସବୁ ମାନେ ଏହାର ବହୁତ ନେସେସିଟି ଅଛି। ଲୋକମାନଙ୍କ ପାଖରେ ମୋବାଇଲ ରହୁନି ହେଲେ ସେମାନେ ପାଗଳା ହେଇଯାଉଛନ୍ତି। ମୋବାଇଲରେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ତ ମୁଁ ଭାବିଲି ସେଇଥିପାଇଁ କି ଆମେ ଓଡ଼ିଆରେ ଗୋଟେ କୋର୍ସ କରିବା। ହିନ୍ଦୀ, ଇଂଲିଶରେ ତ ତମକୁ ବହୁତ କୋର୍ସ ମିଳିଯିବ, କିନ୍ତୁ ଯେଉଁ ଓଡ଼ିଆ ପିଲାମାନେ ଅଛନ୍ତି ସେମାନଙ୍କୁ ବୁଝିବା ପାଇଁ ଗୋଟେ ଭଲ ଅନଲାଇନ୍ କୋର୍ସ ଥିବା ଦରକାର, ଯାହାକୁ ସେମାନେ ୟୁଜ୍ କରିପାରିବେ। ସପୋଜ କେହି ପିଲା ଟ୍ୟୁସନ୍ କରିପାରୁନାହାନ୍ତି କିମ୍ବା ତାଙ୍କୁ ଟିଚର ଭଲ ମିଳୁନାହାନ୍ତି, ସେମାନେ ଏଇ କୋର୍ସକୁ ନିହାତି ଫଲୋ ଅପ୍ କରିବେ। ଆଉ ମୁଁ ହୋପ୍ କରୁଛି ଯେ ତମେମାନେ ଯେଉଁମାନେ ତମମାନଙ୍କର ସାଙ୍ଗ ଅଛନ୍ତି କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି ଆଉ ସେମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ତମେ ଏଇ କୋର୍ସଟିକୁ ରିକମେଣ୍ଡ କରିବ। ଆଉ ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଫଣ୍ଡାମେଣ୍ଟାଲ ଅଫ କମ୍ପ୍ୟୁଟର୍ସରୁ ଷ୍ଟାର୍ଟ କରିବା। କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ବିଭିନ୍ନ ପାର୍ଟସ। ବେଶୀ ତାକୁ ଲେନ୍ଦି କରିବାନି, ଯେତିକି ସର୍ଟ ହବ ଧୀରେ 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 କରିକି ସାରିଦେବା ତାକୁ। ତାପରେ ଆମେ ସିଧା ପାଇଥନ୍ କୋର୍ସକୁ ଯିବା, ଯୋଉଠି ମୁଁ ତମକୁ ଅନଲାଇନ୍ ମାନେ ଡାଇରେକ୍ଟ ଡେମନଷ୍ଟ୍ରେସନ ଦେବି, କମ୍ପ୍ୟୁଟରରେ କିଛି କିଛି ପ୍ରୋବ୍ଲେମ ସଲ୍ଭ କରିବି ଆଉ ତୁମମାନଙ୍କୁ ବୁଝେଇବି। ଆଉ ତୁମମାନଙ୍କର ଡାଉଟ୍ ହେଲେ ତୁମମାନେ କମେଣ୍ଟ କରିପାରିବ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିପାରିବ, ଯାହାର ଲିଙ୍କ ମୁଁ ତୁମକୁ ଦେଇଦେବି ଡେସ୍କ୍ରିପସନରେ। ଆଉ ତ ତମେମାନେ ଯେଉଁମାନେ ନିହାତି ଜଏନ୍ କରିବ, ମୋତେ କମେଣ୍ଟରେ ୟେସ୍ କରିକି ଲେଖ। ଆଉ ମୁଁ ତୁମକୁ ପ୍ରତି ସପ୍ତାହ 2ଟା ଭିଡ଼ିଓ ଏହାର ନିହାତି ଆଣିବି ତୁମମାନଙ୍କ ପାଖରେ 15ରୁ 30 ମିନିଟ୍ସ ଭିତରେ, ଯେଉଁଥିରେ କି ଭିଡ଼ିଓ ସର୍ଟ ବି ହେବ ଆଉ ତୁମମାନଙ୍କୁ ବୁଝେଇ ପାରିବ ଆଉ ଅଧିକା ଟାଇମ୍ ବି ନେବ ନାହିଁ ତୁମମାନଙ୍କର। ତ ଆଉ ମୋତେ ତମେମାନେ ସଜେସନ୍ ଦେବ ମୁଁ କ'ଣ ଏଥିରେ ଅଧିକା କ'ଣ ଭଲ କରିପାରିବି, ଯାହାଦ୍ୱାରା କି ତମମାନଙ୍କୁ ଏହି ଶିଖିବା ଜିନିଷଟା, ଲର୍ଣ୍ଣିଂ ପ୍ରୋସେସଟା ଭଲ ଲାଗିବ। ତ ମୁଁ ଆଜି ଏଠି ରଖୁଛି ଆଉ ଆଶା କରୁଛି ତମେମାନେ ଏହି କୋର୍ସଟିକୁ ଏନ୍ଜୟ କରିବ ଆଉ ତାକୁ ୟୁଟିଲାଇଜ କରିବ ତମ ଲାଇଫରେ। ତ ମୁଁ ଏଠି ରହୁଛି, ନମସ୍କାର।